ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଖେ ମୋ ବାଇଗଣ ପୋଡ଼ା କେତେ ବାଟ ଗଲା। ଗୋଟାଏ ହେଇଛି, ଆଉ ଗୋଟା ପକେଇଛି। ମୁଁ କହିଲି ମୋର ଆଜି ଆଉ କିଛି ଖାଇବିନି, ବଢ଼ି ଭଜା ଟିକେ, ବାଇଗଣ ଟିକେ ପୋଡ଼ିବା। ତ ହେଇଗଲା ମୋର ବାଇଗଣ ପୋଡ଼ା।
ଖାଇଦେଲେ ଛୁଆ ହେଲା।
ଖାଇଦେଲେ, ହଉ ଖାଆନ୍ତୁ। ମୁଁ ମୋର ବାଇଗଣ ପୋଡ଼ିଲି, ତୁ ଖା। ସେ ଘରେ ଯାଏ। ତ ଫାଇନାଲି ସବୁ ବାଢ଼ିକି ଘିତି ଆସିଲି। ତ ବର୍ତ୍ତମାନ ଆମର ପଖାଳ ଭାତ, ଇଏ ହେଉଛି ପୋଡ଼ା ବାଇଗଣ, ସୋରିଷ ତେଲ ପଡ଼ିଛି, ପିଆଜ, କଞ୍ଚା ଲଙ୍କା। ଇଏ ହେଉଛି ଖଟା, ଇଏ ହେଉଛି ବଢ଼ି, ରସୁଣ, କଞ୍ଚା ଲଙ୍କା ଦଳା ହେବ। ଆଉ ଇଏ ଆମର ଜୁଆ, ବୋଉ ଆଜି ଜୁଆ ବୁଲେଇଥିଲା, ତ ଜୁଆ ଭାତରେ ପକେଇକି ଖିଆ ହେବ। ତ ସକାଳୁ ସକାଳୁ ଆଜି ଟିକେ ଘର ସଫେଇ ହେଉଥିଲା ରଜ ପାଇଁ। ଆଜି ରଜ ପାଇଁ ଘର ସଫାସଫି ହେଉଥିଲା, ସେଥିପାଇଁ ଆଜି ଗାଧୁଆ ଟିକେ ଡେରି ହେଇଗଲା। ଗାଧୋଇ ପାଧୋଇ ଭୋକ ଜୋର କଲାଣି। ତ ମୁଁ କହିଲି ଆଉ ମୋ କଥା ଭୁଲି ଯାଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଖାଏ, ମୋ କଥା ସେମାନେ ଭୁଲି ଯାଇଛନ୍ତି। ମୁଁ କହିଲି କିଛି ନାହିଁ, ମୋର ବାଇଗଣ ପୋଡ଼ି ଆଇଲି ଆଉ ଭଜା ବଢ଼ି, ଏସବୁ ଦେଶୀ ଖାଇବା। ତ ଇଏ ହେଉଛି ସ୍ୱାସ୍ଥ୍ୟ। ଏ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ, ରୋଗ ବେମାରୀ କିଛି ନାହିଁ, ଆଉ କିଛି ଚାଇନିଜ୍ ଖାଦ୍ୟ ନାହିଁ, ଏସବୁ ଗାଉଁଲି ଖାଦ୍ୟ। ତ ଇଏ ଆମର ବଢ଼ି ଦଳା ହେଇଗଲା। ମୁଁ ବେଶୀ ରାଗ ଖାଏନି, ସେଥିପାଇଁ କମ୍। ଇଏ ଆମର ବାଇଗଣ ଦଳା, ବଢ଼ି ବାଇଗଣ ପଖାଳ। ଆଉ ଜୁଆ ଭାତ ଖାଇଲେ ଏକାଥରେ ଆଉ ଗାଧୁଆବେଳେ ବି ଖାଇବାକୁ ଇଚ୍ଛା ହେବନି। ଯେମିତି ବକ୍ତେ ନା ଦୁଇ ବକ୍ତର ଖାଇବା ସାଙ୍ଗରେ ସମାନ ଜୁଆ ପଖାଳ। ଟିକେ ପୋଡ଼ା ଲଙ୍କା ହେଇଥିଲେ ହେଇଥାନ୍ତା, କିନ୍ତୁ ଲଙ୍କାଟା ଗ୍ୟାସ୍ ହେଇଯିବ, ଶୁଖିଲା ଲଙ୍କା ଖାଇଲେ ଗ୍ୟାସ୍, ସେଥିପାଇଁ କଞ୍ଚା ଲଙ୍କା ଦଳିଲି। କଞ୍ଚା ଲଙ୍କା ତ ଅଛି, ଲଙ୍କା କାହିଁ ଆଉ ପୋଡ଼ିବା। ଆଉ ଇଏ ଆମର ଖଟା, ଆମ୍ବ ଖଟା। ବହୁତ ଟେଷ୍ଟ ଲାଗୁଛି ଜୁଆ ପଖାଳଟା। ବହୁତ ଓଳି ପରେ ମୁଁ ଜୁଆ ପଖାଳ ଖାଉଛି। ହଁ, ମୁଁ ସେଠି ବି ଖାଏ, ବୋଉ ପଠାଏ, ଖାଏ, କିନ୍ତୁ ଏଠୁ ବୁଲେଇବା ଆଉ ସେଠି ବସା ଯିବା ଭିତରେ ଡିଫରେନ୍ସ ଆସିବ ନା। ତ ଇଏ ହେଉଛି ଆମ ଗାଁ ଖାଦ୍ୟ। ଆଉ ଇଏ ବାଇଗଣ ପୋଡ଼ା କ'ଣ ବାହାରେ ମିଳିବ? ବାହାରେ ସେ ଗ୍ୟାସ୍ରେ ପୋଡ଼ିକି ଖା, କିନ୍ତୁ ଏଠି ଚୁଲିରେ ପୋଡ଼ା ଯେଉଁ ବାସ୍ନା, ଗ୍ୟାସ୍ରେ ପୋଡ଼ା କାହିଁ ଥାଏ? ମୋ ଝିଅ ମୋ ପାଇଁ ଆମ୍ବ ନେଇକି ଆସିଲାଣି। ରଖ ରଖ ରଖ। ହଁ,
ଟିକେ ଟିକେ ଆଉ ଦୂର।
ତମେ ଭାତ ଖାଇବ? ମୋ ଝିଅ ଜୁଆ ପଖାଳ ଖାଇବନି, ସେ ଜୁଆ ଖାଏ ନା। ରୁହ, ମାରଣ ହୁଅ ନା। ହାତ ଧୁଅ, ହାତ ଧୁଅ, ହାତ ଧୁଅ ବାବା, ହାତ ଧୋଇ ଆସ। ଗୁଗୁଲି ଯା, ହାତ ଧୋଇ ଦେଇ ଆସ। ସେମିତି ଖାଆନ୍ତିନି। ହାତ ଧୋଇଛ? ହଉ ହଉ, ଖାଅ। ମୋ ପାଇଁ ବା କୁଆଡ଼େ ଆଣିଥିଲ?
ମୁଁ ଟାକୁଆ ଖାଇବି, ତମେ 2 ଜଣ ଆମ୍ବ ଖାଇବ। ଛୋଟ ପିଲା। ହଁ, କ'ଣ ହେଲା?
ମତେ ନଈରେ ଗାଧେଇବା ବାଡେଇଲା। ଗାଧଉଥିଲି, ବାଡେଇଲା ମତେ।
ହଉ, ତ ଆଜି ଆମର ଅଣ୍ଡା ତରକାରୀ। ତ ଫାଷ୍ଟ ଅଣ୍ଡାକୁ ଭଜା ହେଲା, ସିଝା ହେଇଥିଲା, ଆଳୁ ଅଣ୍ଡା ସିଝା ହେଇଥିଲା, ଅଣ୍ଡା ଭଜା ହେଇକି ରହିଛି। ତ ତେଲ ଟିକେ ଗରମ ହେଲେ ଟିକେ ଚିନି ପଡ଼ିବ। ସେଇଠି ଥୋ। ଆଜି ବାପାଙ୍କର ଆସିବା ଟିକେ ମାର୍କେଟରୁ ଡେରି ହେଲା, ସେଥିପାଇଁ ଆଜି ଅଣ୍ଡା ଏଇଠି ଗାଁରୁ ଦୋକାନରୁ ଆସିଲା। ତ ଆଜି ଅଣ୍ଡା ତରକାରୀ ହେବ। ପିଲାମାନେ କହିଲେ ସାଧା ଆମେ ଆଜି ଖାଇବୁନୁ, ଆଇଁଷ ବାରି, ଆଇଁଷ ନହେଲେ ଆଜି ଆଉ ଖାଇବୁନୁ। କ'ଣ ହେଲା? ଦେଖ, ସେଇଠି କେଉଁଠି ଥିବେ। ତ ଭାତଟା ଭଉଣୀ ରୋଷେଇ କରିଦେଇଛି। ତ ମୁଁ କହିଲି ଅଣ୍ଡା ଆଳୁ ସିଝେଇକି ରଖିଥିଲା, ମୁଁ କହିଲି ତରକାରୀଟା ମୁଁ କରିବି। ଭାରି ଶୋଷ କରୁଛି, ପ୍ରବଳ ଶୋଷ, 3 ଥର ଖଣ୍ଡେ ପାଣି ପିଇଲେଣି। ଆମର ଏଠି ଖିଆପିଆ ଚାଲିଲା। ଧନ, ତରକାରୀ ରାଗ ହେଇଛି? ଲାଇଟ୍ ହଉନି। ଏଇ ତରକାରୀ ରାଗ, ଏଇ ତରକାରୀ ରାଗ ହେଇଛି? ହେଇନି? ରାଗ ହେଇଛି ତରକାରୀ? ହେଇନି? ହେଇନି ତ? ମୁଁ ଜମା ଲଙ୍କା ଗୁଣ୍ଡ ପକେଇନି। ମୋ ତରକାରୀ ନୁହଁ। ମୁଁ କ'ଣ ଆଜି, ମୁଁ ଆଜି ଖାଇବା ବୁଧବାର। ବୁଧବାର ମୁଁ ଖାଏ ନା କି? ଆଜି ଭାବୁଛୁ କ'ଣ ରବିବାର ନା କ'ଣ? ଆଉ କିଏ ରୋଷେଇ କରୁଛି? ମୁଁ ସେପଟେ ଯାଇଥିଲି, ରୋଷେଇ କିଏ କଲା? ଇଏ ଦେଖିନି। ଓ, ବଡ଼ ଆଈ ଘର ତରକାରୀ ଖାଉଛୁ? ବଡ଼ ଆଈ ଘର ତରକାରୀ ଖାଉଛୁ, ଆମ ତରକାରୀ ଖାଇନୁ? ତାଙ୍କର ଏତେ ରାଗ କେମିତି ଖାଉଛି ସେ? ବଡ଼ ବୋଉ ଘର ଏତେ ରାଗ ତରକାରୀ ଅଲଣା। ଆଉ ଏ ବୁଢ଼ୀ ଲୋକଟା କରିଛି, ଲୁଣ ପକେଇଦେ। ତୁ ବିନା ମୋବାଇଲରେ ଦେଖିବୁନୁ, ଖାଇବୁନୁ। ଦେଖିବା ମୋ ଝିଅ କ'ଣ କରୁଛି। ସମସ୍ତେ ସେଠି ଖାଉଛନ୍ତି, ମୋ ଝିଅ ତାର ଆମ୍ବ ଖାଇକି। କ'ଣ କରୁଛୁ କି ତୁ? ହାଁ, ଖାଇବୁନୁ କି? ସବୁ ତ ଅଣ୍ଡା ଖାଇଗଲେଣି। ଲୁଚିକି ମୋବାଇଲ ଦେଖିବୁ। ଏଠି ଆମ୍ବ ତକ ଖାଇଦେଇକି ପଳେଇଲା। ନାଇଁ, ଆମ୍ବ ଖାଇଛି? କିଏ ଖାଇଛି? ତୁ ଖାଇଛୁ? ଚାଲ ଚାଲ, ଖାଇଦେବୁ। ସବୁ ଅଣ୍ଡା ଖାଇଦେବେ, ସବୁ ଅଣ୍ଡା ଖାଇଦେବେ, ରଖିବେନି। ଫୋନ୍ ଥୋଇକି ଆ। ନାଇଁ ନାଇଁ, ଥାକରେ ରଖିକି ଆ, ଥାକରେ ଥାକରେ ଥାକରେ। ନାଇଁ ନାଇଁ, ସେ ଭଲ ପିଲା ନୁହଁ ବୋଲି ଦେଖୁଛି। ଆଉ ଆସ, ମୋବାଇଲ ସାଗରକୁ ଆଣିକି ରଖ, ମୁଁ ବାଢ଼ୁଛି, ଖାଇବୁ। ସବୁ ଖାଇଦେବେ ଅଣ୍ଡା, ଆଉ ମୋତେ କହିବୁନୁ, ବୁଝିଲୁ? ଖାଲି ଅଣ୍ଡା ତରକାରୀ ଖାଇବୁ? ଭାତ, ଅଣ୍ଡା ତରକାରୀ, ଡାଲି ଫାଲି ଟିକେ ହବ? ଖାଲି ଅଣ୍ଡା? ହଁ, ହଉ, ଆସନ ପକେଇଲେ ଖାଇବା। ଘିଅ ହେଇଗଲାଣି, ବାସ୍ନା ହେଲା। ଚୁପଚାପ ଫୋନ୍ ରଖିବୁ, ତାପରେ ଖାଇ ଖାଇ ଖାଇବାକୁ ଦେବି। ଫୋନ୍ ଚୁପଚାପ ରଖ, ଫୋନ୍ ଚୁପ୍ ନା ଖଟା ଉପରୁ ରଖ। ଥୋ ଏକ। ସିଏ ତ ଦେଖୁ, ସିଏ ତାର ବଦମାସ ହେଲେ ତା ମାମା ତା କଥା ବୁଝିବ। ତମେ ଖୋଇଦେବି। ଆପଣମାନଙ୍କୁ ମୋ ଭିଡ଼ିଓଟି ସେୟାର କଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।